ଜୟ ମା ସମଲେଇ, ଜୟ କୋଶଲ। ହାଇ ଗାଇସ୍, ଆଉ କେନ୍ତେ ଅଛନ୍ ଆପଣମାନେ? କମେଣ୍ଟରେ ଲେଖିକରି ବତାବେ। ଆଉ ଚାଲୁନ୍, ଆପଣମାନଙ୍କୁ ଆଜି ମୁଇଁ ଗୋଟେ ନୂଆଟେ ଜାଗା ନେଇକରି ଯିବି। ଦେଖୁନ୍, ଏଇଟା ଭୁବନେଶ୍ୱର ଏ, ଭୁବନେଶ୍ୱରର ଉଦୟଗିରି। ତ ମୁଇଁ ସେନେ ଆଜି ଆପଣମାନଙ୍କୁ ସବୁ ଉଦୟଗିରି, ଖଣ୍ଡଗିରି ଦେଖାବି। ତ ଚାଲୁନ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଉଦୟଗିରିର ଖଣ୍ଡଗିରିର ଉପଭୋଗ ନଉନ୍। ତ ଦେଖୁନ୍, ଏଇଟା ଯେତେବେଲେ ଉଦୟଗିରିକି ଯିବାର ମାନେ ଯିବାର ଆଗୁନୁ ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡ ପଡ଼୍ସି। ଆଉ ଇ ଫିଲ୍ଡ ନା ଦେଖିପାରୁଥିବେ, ଏଇଟା ଗୋଟେ କାଉଣ୍ଟର ଘରେ ଯେନ୍ଟାକି ଟିକେଟ୍ ମିଲୁଛେ। ଆଗୁ ତ ଉଦୟଗିରିର ସାମ୍ନାଥି ଟିକେଟ୍ ମିଲୁଥିଲା, ସାଙ୍ଗେ ସାଙ୍ଗେ ହେଇନେ କଟାବେ ଆଉ ଢୁକବେ, ଲେକିନ୍ ଏଛେନ୍ ହେନ୍ତେ ନିନନ, ଏନେ ମିଲୁଛେ। ଆଉ ଏନେ ଅନଲାଇନ୍ ବି ଟିକଟ୍ ହଉଛେ, ଆଉ ଅଫଲାଇନ୍ ଆସିବେ ବେଲେ ଏତ୍କି ଦୂର ଆସି ଲାଗ୍ବା, ଆଉ ଅନଲାଇନ୍ରେ କରିବେ ବେଲେ ମୋବାଇଲରେ କରିପାରିବେ। ଆଉ ଏଇଟା ଦେଖୁନ୍, ଉଦୟଗିରିକେ ଢୁକଲା ବେଲେ ପୁରା ମେନ୍ ଗେଟ୍ଟା। ତ ଇନେ ଏଣ୍ଟ୍ରି କରିବେ ଆଉ ତାପରେ ଢୁକବେ। ଆଉ ଯିଏ ଅନଲାଇନ୍ କରିଥିବା ସେ ମୋବାଇଲରେ ଇନେ ଟିକେଟ୍ ଦେଖାବା, ସେ ଟିକେ ମିଲାବେ, ବହୁତ କେଚ୍ କେଚ୍ ଏ। ଆଉ ଅଫଲାଇନ୍ରେ କରିବେ ବେଲେ ହେନେ ଟିକଟ୍ 25 ଟଙ୍କା ଲେଖା ତ ଆନି ଏବେ। ଆଉ ଦେଖୁନ୍, ଏଇଟା ଯେତେବେଲେ ଉଦୟଗିରିକି ଢୁକମା ସେତେବେଲେ ଦେଖୁନ୍, ବହୁତ ବଡ଼ ଫିଲ୍ଡ ଅଛି। ଏନେ ଉଠି ବସି ସବୁ ପାରବେ। ତଲେ ଦେଖୁନ୍, ମନ୍ଦିର ଅଛି। ଆଉ ଉପରକେ ଗଲେ ଆପଣମାନଙ୍କୁ ଦେଖାଉଛେ ଉପରେ କାଣା ଅଛି ଯେ। ତ ଚାଲୁନ୍ ଫେର୍ ଯିମା ଉପରକେ। ଦେଖୁନ୍, ଆଉ ଏଇଟା ତ ବିଲ୍ଡିଂ ବୋଲଲେ ଦୁଇ ତିନି ଚାରି ତାଲା ହେବା କି ତାର ଉପରେ ହେବା ଯେ କହି ନି ହୁଏ, ବହୁତ ଉଚାଇ। ଲେକିନ୍ ଏନ୍ତା ଗଲା ବେଲକେ ନା ପାହାଡ଼ ପର୍ବତ ତ ଭଲ୍ ଆସି ଆଉ ଜନା ହିଁ ନି ପଡ଼େ କେତେ ଉଚାଇ ଏ ଯେ। ଲେକିନ୍ ଉପରୁ ନା ପୁରା ଭୁବନେଶ୍ୱର ଦେଖାଯାଉଛେ ପୁରା। ମୁଇଁ ଆପଣମାନଙ୍କୁ ଦେଖାବି, ଦେଖୁନ୍। ଆଉ ଏଇଟା ଯେନ୍ ପଥର ଏ ନା, ଏଇଟା କେଁ ପଥର କହେସନ୍? ଦେଖୁନ୍, ଆପଣମାନେ ଜାନିଛନ୍ ବେଲେ ମତେ କହିବେ। ଆଉ ଇ ପଥରରେ କିନି ଦେଖୁନ୍, ଆଗର କାଲର ଚଟାଣି ଏ ବୋଲିକିନି ପୁରା ମସ୍ତ ଧରିଛେ। ଏଠି ବୋଧେ କୁଣା ପଥର କି କାଣା ଗୋଟେ କହେସନ୍, ନାଇଁ ନାଇଁ, ମକଡା ପଥର କହେସନ୍ ଏଟିକେ। ତ ଆପଣମାନେ କହିବେ ଏଇଟା ମକଡା ପଥର କହେସନ୍ କି କାଣା କହେସନ୍ ଯେ। ତ ଏଇଟା ମକଡା ପଥର କହେସନ୍। ଆଉ ଦେଖୁନ୍, ପୁରା ଆଗକାଲର ସିମେଣ୍ଟ ବୋଲି ପୁରା ଚିପକି ଧରିଛେ, ଏଛେନ୍ ନି ରହିଲେ ତ ପୁରା ଧସକି ଯାଏତା ନା। ଆଉ ଦେଖୁନ୍, ଆଉ ଏଇଟା ବହୁତ ପଥର ଅଛି, ସେ ଭିତରେ କେନ୍ତେ ମାନେ ଗୁମ୍ଫା ମାନେ ବନେଇଛନ୍ ଋଷିମୁନି ମାନେ, କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ମାଘ ମାସ ଏ, ମାଘ ମାସେ ଏଇଟା ମାଘ ମେଲା ହେସି ଇନେ ଉଦୟଗିରି ଖଣ୍ଡଗିରିରେ। ତ ଇନେ ହଉଛେ ମାଘ ମେଲା। ଦେଖୁନ୍, ସେଟା ମନ୍ଦିର ଏ। ହଁ, ହେ ମନ୍ଦିରରେ ପୂଜା ପାଠ ଚାଲିଛେ। ପହିଲା ଆମେ ଉଦୟଗିରିକେ ଯିମା ଆଉ ସବୁଆଡ଼େ ବୁଲିକି ଦେଖମା। ତ ଦେଖୁନ୍, ଇନେ ପୁରା ବହୁତ ଭିଡ଼। ଏଇଟା ଟାଇମ୍ ହେବା, କେତେ ଟାଇମ୍ ହେବା, ହେଇଯାଇଥିବା ନ 11:30, 12। ତ ଇନେ ଜଲ୍ଦି ନି ଖୁଲବାର୍ ନ, ଲେଟ୍ ଲାଗୁଛେ, 10:30, 11 ଏମିତି ହଉଛେ ଉଦୟଗିରି ଖୁଲବାର୍କେ। ତ ହେତେବେଲେ ତକ୍ ନାଇଁ ଖୁଲିଥିଲେ, ଏଛେନ୍ ଲୋକ୍ ବାକ୍ ଆସିଲେନ, ଧୀରେ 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 କରି ବହୁତ ଭିଡ଼ ହେବେ। ଆଉ ଏଇଟା ଦେଖୁନ୍, ଉପରକେ ଚଢ଼ି ଆସିଲା। ଉପର ବେଲେ ପୁରା ଉପରକେ ନି ଯାଇ ମିଡ଼ିୟମ୍ କେ ଯେନ୍ଟା କି। ଆଉ ଦେଖିପାରୁଥିବେ, ଇନେ ନା ସେଲ୍ଫି ବେଲ୍ଫି ବହୁତ ନିଆଯାଏସି। ଆଉ ଇନେ ବସସନ୍। ଆଉ ଇନେ ବି ଦେଖିପାରୁଥିବେ, ପୁରା ମସ୍ତ ଇନେ ଭିଉଟା ପୁରା ବଢ଼ିଆ ଲାଗୁଛେ। ଆଉ ବହୁତ ଦୂର ଦୂରାନ୍ତରୁ ଇନକେ ଆଇସନ୍। ଆଉ ଇଥର ତ କାଣା ହେଇଥିଲା, ବହୁତ ୟୁଟ୍ୟୁବର ମାନେ ବନିଗଲେନ ନା, ତ ଇନେ ନା ବହୁତ ଭିଡ଼ିଓ ବନଉଥିଲେ ଲୋକମାନେ। ମୁଇଁ ଆପଣମାନଙ୍କୁ ଦେଖାବି, ଚାଲୁନ୍ ଆଗକେ। ତ ଦେଖୁନ୍, ଇନେ ପୁରା ଗାର୍ଡେନ କେତେ ବଢ଼ିଆ ଲାଗୁଛେ ଇନେ। ଆଉ ସିଆଡ଼େ ଖଣ୍ଡଗିରି ନେ ଦେଖୁନ୍, ହେଟା ମନ୍ଦିର ଅଛି, ହେନେ ପୂଜା ଚାଲିଛି। ବାବା ମାନେ ବହୁତ ବାବା ଆସିଛନ୍ ଇନେ ଏଥର, ବହୁତ ବାବା ଆସିଛନ୍। ଆଉ ଏଇଟା ମାଘ ମେଲା କରୁଛନ୍ ନା, କରୋନା ଲାଗି ବୋଲି ବେଶୀ ପୂଜା ପାଠ ମାନେ ଗହଲି ନି କରବାର୍, ଫିର୍ ବି କରୁଛନ୍, ଭିଡ଼ ଭଡ଼କା ବି ଚାଲିଛେ। ଆଉ ଇନେ ଗୋଟେ ବାବାଟେ ଆସିଛନ୍ ଏଥର, ତ ଡକ୍ଟରୀ ସବୁ ଚିକିତ୍ସା ମାନେ ଦଉଛନ୍। ଆମେ ପଛେ ଜାଣିଲୁ, ଆଉ ସେ ଟାଇମ୍ରେ ଜାନିଥିଲେ ସାୟଦ ସେ ମନ୍ଦିରକେ ଯାଇଥିତୁ। ଇନେ କିନ୍ଦ୍ରା କୁନ୍ଦ୍ରି କଲୁ ବେଲେ ବହୁତ ହଇରାଣ ଲାଗଲା, ବେଲେ ସେପଟକେ ଯାଇ ଇନେ ବି ବହୁତ ଲେଟ୍ ହେଇଗଲା। ଇନେ ବି ଦେଖବାର୍କେ ସବୁ ମିଲୁଛେ। ଉଦୟଗିରି ଇ ପାହାଡ଼ରୁ କିନି ସେ ଖଣ୍ଡଗିରିର ସବୁ ମନ୍ଦିର ମୁଦ୍ରା ସବୁ ଦେଖାଯାଉଛେ। ଆଉ ମୁଇଁ ତ ପ୍ରାୟ ଭୁବନେଶ୍ୱର ଯାଉଛେଁ ବିଜନେସ୍ ସିଲସିଲା ଥି, ତ ସେଥିର୍ଲାଗି ଇନେ ପ୍ରାୟ ମୁଇଁ ଯାଏସିଁ ଇନକେ କିନ୍ଦିରବାର୍ ଲାଗି। ଆଉ ସେଥର ସବୁ ଖେପେ ଯାଇଛେଁ କି ଖଣ୍ଡଗିରି ଯାଉଛେଁ ଆଉ ଉଦୟଗିରି ଯାଉଛେଁ, ବେଲେ ଏଇଥର ହଥା ଲାଗୁଥିଲା ବେଲେ ସେ ଆଡ଼କେ ଆଉ ନି ଯାଇନ। ଦେଖୁନ୍, ଏଇଟା ପଥରେ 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 ଉପରକେ ଚଢ଼ବାର୍କେ ପଡ଼ବା।
ତ ଆମେ ଉପରେ ଇଥର ନା ଏଇଟା କାଣା ହେଇଛେ, ପାଞ୍ଚ ପାଞ୍ଚ ବନିଯାଇଛେ। ଲେକିନ୍ ଆଉ ଥରେ ବି ଆସିଥିଲେ ବୋଲେ ନା ଏଇ ପାଞ୍ଚ ପାଞ୍ଚ ଟାଇପ୍ର ନେଇଥାଇ, ପଥର ଗୁଡ଼ା ପୁରା ସିଚଗା ସିଚଗା ଥିଲା, ପୁରା ବହୁତ ଭୟାନକ। ଯେତେବେଲେ ଫାର୍ଷ୍ଟ ଟାଇମ୍ ହେଲେ ଚଢ଼ବାର୍କେ ହିଁ ଡର ଲାଗୁଥିଲା, ଲେକିନ୍ ବହୁତ ମସ୍ତ ଲାଗ୍ସି। ସାଙ୍ଗମାନଙ୍କର ସାଙ୍ଗେ ଆସିବେ, ଦେଖିବେ, ପୁରା ବହୁତ ଭଲ ଲାଗ୍ସି। ଏକଲା ବି ଆସିଲେ ନା ଏନେ ଫିଲ୍ ନି ଲାଗେ କି ମୁଇଁ ଏକଲା ଅଛେଁ ବୋଲି, କାହିଁକି ନା ଇନୁ ବହୁତ ଲୋକ ଆସିଥିସନ୍ ଆଉ ଏମିତି ବି ସମସ୍ତେ ଚିହ୍ନି ପକାସନ୍। ଆଉ ଆଜକାଲ ତ ୟୁଟ୍ୟୁବ୍ ଦେଖିକିରି ସମସ୍ତେ ସମସ୍ତଙ୍କୁ ଚିହ୍ନୁଛନ୍, ତ ସେଥିଲାଗି କେତେବେଲେ ବି ଏକଲା ଫିଲ୍ ନି ହୁଏ, ଏକଲା ବି ଆସିପାରିବେ। ଆଉ ଟାଉନ୍ରୁ ଯଦି ବି ଇନିକେ ଆସିବେ ବେଲେ ଟେମ୍ପୁ ଭଡ଼ା ନେସି ଏଇ 150, 200 ଟଙ୍କା, 200 ଟଙ୍କାର ଭିତରେ ହିଁ ନେସି। 150 ଟଙ୍କା, 180 ଟଙ୍କା ଏମିତି ନେସି, ବହୁତ ନାଇଁ ନିଏ। ଏଇଟା ଦେଖୁନ୍ ବାବା ମାଙ୍କର ଗୁମ୍ଫା ମାନେ। ଆଉ ଯେନ୍ ବାବା ଗୁମ୍ଫା, ଯେନ୍ ଗୁମ୍ଫାରେ ବାବାମାନେ ଥିଲେ, ସେ ବାବାମାନଙ୍କର ନାଁ ହିଁ ଲେଖା ହେଇଛେ। ସବୁ ଗୁମ୍ଫାର ବାଟମେ ବାଟମେ ସବୁ ବାବାର ନାଁ ଲେଖା ହେଇଛେ। ତ ଆଗ ବୋଧେ ଏନେ ବହୁତ ବାବା ରହୁଥିଲେ, ଆଉ ତାଙ୍କୁ ଡାକବାର୍ ଲାଗି, ଜାନବାର୍ ଲାଗି ତାଙ୍କର ବାଟମେ, ମାନେ ଆଜିକାଲି ଆମେ ଯେମିତି ଯାହାର ଘରର ବାଟମେ ସେଟା ଅମକା ଭବନ, ଏଇଟା ସେ ଅମକାର ଘରେ ନି ଲେଖ୍ସୁଁ, ତ ହେନ୍ତି ସେ ବାବା ମାଙ୍କର କବାଟ ମାନଙ୍କର ପାଖେ ପାଖେ ନା ତ ତାଙ୍କର ନାଁ ମାନେ ଲେଖା ହେଇଥିଲା। ଦେଖୁନ୍, ଏଇଟା ମୁଇଁ ଇଏ କରି କରି ଦେଖୁଛି ଆପଣମାନଙ୍କୁ, ଦେଖୁନ୍। ଆଉ ଇନେ ନା ଆଗ ଗୋଟେ ଗୀତଟେ ବାଜୁଥିଲା, ତ ମୋତେ ବହୁତ ମନେ ଅଛି ଦୀପାର ସେ ଖଣ୍ଡଗିରି ପାହାଡ଼ରେ ଯେତେ ବାଘ ଭାଲୁ କାଣା ଗୋଟେ ଅଛି କି ସାଙ୍ଗମାନେ କହିବେ ତ ସେଇଟା, ଖଣ୍ଡଗିରି ପାହାଡ଼ରେ ଯେତେ ବାଘ ଭାଲୁ ଯା ନେଇ ଯା ସବୁ ଦେଲି ତତେ। ହଁ, ଏଇ ଗାନାଟା ବାଜୁଥିଲା ବେଲେ ଆମେ ଛୋଟ ଛୋଟ ଥିଲୁ, ତ ମୁଇଁ ଭାବେ କି ଏଇଟା ଖଣ୍ଡଗିରିରେ ଖାଲି ହାତୀ ଆଉ ବାଘ ଭାଲୁ ଥିସନ୍ କେଁ। ତ ମୋତେ ଦେଖବାର୍କେ ବହୁତ ଇଚ୍ଛା ହେଲା। ତ ବଡ଼ ହେଲି ବେଲେ ଦେଖିଲି। ତ ଯେନ୍ ଜାଗା ବି ନେଇ ଦେଖିଥିବେ ନା, ଗୋଟେ ଏକ୍ସାଇଟେଡ଼ ନେଇ ଥିସି କେଁ, ଇ ଜାଗାକେ ଦେଖ୍ମା, ସେ ଜାଗାଟା କେନ୍ତି ଥିବା। ଲେକିନ୍ ନେଚୁରାଲ୍ ଦେଖିବେ ନା ପୁରା ମସ୍ତ ଲାଗ୍ସି। ଆଉ ଯେତେ ବି ଟିଭିରେ ଦେଖୁନ୍ କି ମୋବାଇଲରେ ଦେଖୁନ୍, ସେଇଟା ଗୋଟେ ମାନେ ଗୋଟେ ମନର ଧାରଣା ଏମିତି ମାନେ ଦେଖୁଥିଲେ ବି ଗୋଟେ ଅଲଗା ଟାଇପ୍ର ଲାଗ୍ସି। ଯେତେବେଲେ ନିଜର ଆଖି ଦେଖିବେ ନା ପୁରା ମସ୍ତ ଲାଗ୍ସି। ଦେଖୁନ୍ କେନ୍ତି ପୁରା ମସ୍ତ ଭ୍ୟୁ, ନି ଲାଗେ କି ମୁଇଁ ଏତେ ମାନେ ଆସମାନ ଥି ଉଡ଼ୁଛେଁ, ଇନେ ଅଛେଁ ଲେକିନ୍ ସତ୍ ଏ ଇନେ ହିଁ ଅଛେଁ। ତ ସେଇଟା ତ ଆପଣମାନେ ବି ଫିଲ୍ କରିପାରୁଥିବେ ଏଇ ଜାଗାକେ ଦେଖିଲେ କି ମୁଇଁ ଇନେ ଅଛେଁ ଲେଖେ ଲାଗୁଥିବ ଆପଣମାନଙ୍କୁ। ଦେଖୁନ୍, ଏନେ ପଥରେ ପଥରେ କେତେ ମାନେ ମସ୍ତ ସିନେରୀ ଦେଖିପାରୁଥିବେ, ସମସ୍ତେ ଆସିଛନ୍। ଆଉ କେବେ ବି ମାନେ ଛତ ଉପର କି ବିଲ୍ଡିଂ ଉପର କି ଚଢ଼ିକିରି ଏମିତି ମାନେ ବିନା ବାଡ଼ା ଫାଡ଼ା ଥାଇକରି କେବେ ମାନେ ନିଜେକେ ପୁରା ମେହସୁସ୍ ଫିଲ୍ ହେସି କେଁ ଦେଖିବେ ତ ନାଇଁ, ପୁରା ଭୟଙ୍କର ଡର ଲାଗ୍ସି। ଲେକିନ୍ ଦେଖୁନ୍, ଏଇଟା ପାହାଡ଼ ବୋଲି ନା ପୁରା ଯେତେ ବି ଟିପିକି ଗଲେ, ଯେତେ ବି ଉଚାଇକି ଗଲେ ବି ବିଲକୁଲ ବି ଡର ନି ଲାଗବାର୍, ସବୁ ଦେଖାଯାଉଛି ଇନୁ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ବି ମନେ ଦୁଃଖ ବି ଥିବା ନା, ଏନ୍ତା ଜାଗାକେ ଆଇବେ, କିନ୍ଦ୍ରା କୁନ୍ଦ୍ରି କରିବେ, ପୁରା ମସ୍ତ ଲାଗ୍ସି, ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଯିମା ଆମେ ତଲକେ, ଇନକେ କାଣା ଅଛି ଯେ ଇ ସାଇଡ଼୍ ଦେଖମା ଚାଲୁନ୍। ତ ଦେଖୁନ୍ ସାଙ୍ଗମାନେ, ଇନେ ନା ଆଗ ଖଣ୍ଡଗିରିରେ ହଉଥିଲା, ବାକି ଇନେ ନା ଏସୁର ମାଘ ମେଳା ଚାଲିଛେ ନା, ତ ସେ ଖଣ୍ଡଗିରିରେ ନେଇକିରି ଉଦୟଗିରିରେ। ଆଉ ଏଇଟା ନା ପୁଷଲା ମାଙ୍କଡ଼ ମାନେ ଅନ୍, ମୁଇଁ ତ ଖନ୍ଦେ ଧରାସି ମାଙ୍କଡ଼ ମାନେ ମୋର୍ ଖନ୍ଦେ ଦେଖିଥିବେ ବି, ଆଉ ଗୋଟେ ପିକ୍ ଅଛି ତ ମୋର୍ ଖନ୍ଦେ ବସେଇଥିଲି, ବହୁତ ମଜା ଲାଗୁଥିଲା, ପୁରା ମସ୍ତ। ଭିଡ଼ିଓ ବନାଲେ ବି କିଛି ନାଇଁ କରନ୍, ବିଲକୁଲ ବି କିଛି ନାଇଁ କରନ୍। ଆଉ ଏଇଟା ପୁଷଲା ମାଙ୍କଡ଼ ମାନେ ନା ହନୁମାନ ମାନେ। ତ ଦେଖୁନ୍, ଦେଖିପାରୁଥିବେ ଏଇ ମାନେ ପିଲାର ମାନେ କାନ୍ଧ ଉପରେ କେମିତି ହନୁମାନ ଚଢ଼ିଛେ। ଆଉ ନା ଏନେ ଯେନ୍ ଅଛନ୍ ନା, ସେ ତଲେ ଦେଖୁନ୍ ବସିଛନ୍, ଆଉ ପୁଡ଼ିଆ ମାନକେ ତାପରେ ଝୁଲା ମାନକେ ରଖିଛନ୍, ଫିର୍ ବି ହନୁମାନ ତାକର ଝୁଲାନୁ ନେଇକିରି ନି ଖାଇବାର୍। ଯାହାକେ ଦେବେ ଆଉ ଏମିତି ଧରେଇ ଦେବେ ଆଉ ଚଢ଼େଇ ଦେବେ ବୋଲେ ନା ହନୁମାନ ମାନେ ଚଢ଼ି ଯାଉଛନ୍। ଆଉ ଖନ୍ଦେ ବସିକିରି ନା ମୁଗଫଲି ଉଞ୍ଚଲି ଉଞ୍ଚଲି ଖାଉଛନ୍। ଯାହା ବି ଚନା ମୁଗଫଲି ଏସବୁ ଦିଆଯାଉଛେ, ଶୁଖା ଜିନିଷ୍ ଗୁରା ତ ଖାଉଛନ୍। ଆଉ ପୁରା ମସ୍ତ, କାହାକେ ଅପରା ଚିପରା ଚବା ପୁରା କିଛି ବି ନାଇଁ, ବିଲକୁଲ ବି ନାଇଁ। ଆଉ ଦେଖମା, ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଏନେ ସଙ୍ଗଟେ ବି ବଜାଲି ଆଉ ଏ ହନୁମାନ ମାନଙ୍କର ପାଖେ ବି ବସିଲି ଘାଏ। ମତେ ବହୁତ ଖୁସି ଲାଗ୍ସି ଏନ୍ତା ଜାଗାକେ ଆଇଲେ, ଆଉ ଆପଣମାନଙ୍କୁ ବି ବହୁତ ଖୁସି ଲାଗ୍ବା। ଆଉ ଯେନ୍ମାନେ ନି ଦେଖିନା ତ ଦେଖୁନ୍ କେତେ ମସ୍ତ ଲାଗୁଛେ। ଗୋଟେ ନି ଦେଖିଲା ଜାଗାକେ ଗୋଟେ ଏକ୍ସାଇଟେଡ଼ ନି ଥିସି କେଁ, ସେ ଆଗ୍କେ ଗଲେ କେନ୍ତି ଥିବା ଗା, ସେ ଆଗ୍କେ ଥିଲେ କେନ୍ତି ଥିବା ଗା, ଦେଖବାର୍କେ ବହୁତ ଏକ୍ସାଇଟେଡ଼ ଲାଗ୍ସି। ତ ଚାଲୁନ୍ ଆଗ୍କେ ଫେର୍ ଯିମା, ଦେଖମା କାଣା ଅଛି ଯେ। ଇଦି ବି ତଲର୍ ରାସ୍ତା ଅଛି, ଆଉ ଯେନ୍ ପଟୁ ମୁଇଁ ଆଣିଲି ଆପଣମାନଙ୍କୁ ହେ ପଟେ ବି ତଲର୍ ରାସ୍ତା ଅଛି। ତ ଦେଖୁନ୍, ଆଉ ସବୁ ଜିନିଷ୍ ତ ଜାନି ନି ହୁଏ, ଖାଲି କିନ୍ଦ୍ରି କିନ୍ଦ୍ରି କରି ଦେଖବାରେ। ଇନେ ଜଣେ ଥିଲେ ଏମିତି ମାନେ ଜଣେ ଥିତି କି ସବୁ ଜିନିଷ୍ କି ବତାତି, ପ୍ରାକୃତିକର ସବୁ ଆଗର କଥା ଗୁରା ବେଲେ କେତେ ଭଲ୍ ଲାଗତା।
ଯାହାକି ବହିରେ ପଢ଼ିଛୁଁ କି ୟୁଟ୍ୟୁବରେ ଦେଖିଲେ କି ଟିଭିରେ ଦେଖିଲେ ସେଟା ଜାନିପାରୁଛୁଁ। ବାକି ଏମିତି ମାନେ ଜଣେଇଥିବାର କଥା କି ସେ ସବୁ ଇନିର୍ କଥା ଜାନୁଥିବାର କଥା, ବରଂ ସେମାନେ 10, 20, 50 ନେଲେ ନେତେ ଆଉ ସବୁ ଜିନିଷ୍କେ ବୁଝେଇକିରି ଦେଖାତେ ନା ଆହୁରି ଭଲ୍ ଲାଗତା। ଆଉ ଇନେ ନା ପୁଲିସ୍ ମାନେ ବି ଥିଲେ। ଆଉ ହିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ଆଗକେ ତ ଆଉ ନି ଯାଇ, ବାକି ଇନେ ମୁଇଁ ଆପଣମାନଙ୍କୁ ଦେଖାଲି ଦେଖୁନ୍। ଆଉ ଇନେ ଦେଖୁନ୍ ହନୁମାନ ମାନେ କେମିତି ବସିଛନ୍। ମୁଇଁ ୟାଙ୍କ ପାଖେ ବସିବି, ମୋତେ ବହୁତ ଭଲ ଲାଗ୍ବା। ଦେଖିବେ ବିଲକୁଲ ବି ନି ଯେନ୍ତିକି ସେ ସାଙ୍ଗମାନେ ବସନ୍ କି ନି, ହନୁମାନ ମାନେ ହେନ୍ତି ହିଁ କରୁଥିଲେ। ମୁଇଁ ତ ଇନେ ଅଧା ଘଣ୍ଟା ଏମାନଙ୍କର ସାଙ୍ଗେ ବସିକିରି ନା ପୁରା ମୋତେ ବହୁତ ଖୁସି ଲାଗଲା। ଯାହା ବି ମନେ ମୋର ଦୁଃଖ ଥିଲା ନା ସବୁ ପୁରା ଦୂର ହେଇଗଲା। ପୁରା ଲାଗଲା କି ମୁଇଁ କେନ୍ ଗୋଟେ ଅଲଗା ଦୁନିଆକେ ଆସିଛେଁ। ଇ ଦେଖୁନ୍, ଇ କ୍ୟାମେରା ବାଲା କେନ୍ତି କରବା ଅଛି ଏବେ। ଇନେ ନା ଇ ସୁଟିଂ କରବାର୍କେ ଆସିଛେ। ସମକୁ ପଚରଉଥିଲା, ବାକି ନା କି କହିପାରୁଥିଲେ ତ କି କହି ନି ପାରବା। ହନୁମାନ ମାଙ୍କୁ ଦେଖିଲେ ନା ଏନ୍ତା ଡରୁଥିଲା ନା ପୁରା କୁଦି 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 ଭାଗି ହେବା। ସେଟା ବୋଧେ ସେ ସୁଟିଂ ଭୁଲି ଯାଇଛେ। ଆଉ ଦେଖୁନ୍, ଏନେ ଝିଅ ଗୋଟେ ଆଉ ଲାଲ ଡ୍ରେସ୍ ପିନ୍ଧିକରି ଗୋଟେ ଅଛନ୍ ଆଣ୍ଟିଟେ। ତ ସେମାନେ ବି କିନି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେମାନେ ବି ୟୁଟ୍ୟୁବ୍ ଚଲାସନ୍, ତ ସେମାନେ ବି ଇନେ ଭିଡ଼ିଓ ବନଉଥିଲେ। ସମସ୍ତେ ନ ଆଜିକାଲି ଚାହିଁ ଗଲେ ହେଲେ ୟୁଟ୍ୟୁବ୍ ବି ବନଉଛନ୍, ତ ସମସ୍ତେ ଭିଡ଼ିଓ ବନଉଛନ୍। ଦେଖୁନ୍ ଇନେ ପୁରା ବହୁତ ଖୁସି ଲାଗଲା। ଦେଖିପାରୁଥିବେ ହନୁମାନ କେନ୍ତା ଶୋଇଛେ ଆଉ କେନ୍ ଲୁରୁଛନ୍। ଯେନ୍ତାକି ଆମେ ଦ୍ୱିପହରେ ମାଝି ଟିକେ ବସୁଁ ଆଉ ଦୁଇ ଚାରି ଜଣ ଥିବେ ଉକେନ୍ ଲୁରାଲେ, ମୋତେ ତ ସେଇଟା ହିଁ ମେହସୁସ୍ ହେଉଥିଲା। ଖରା ଥି ଶୋଇଥିଲେ, କେତେ ଶାନ୍ତି ଥି ଶୋଇଛନ୍ ଯେ ହନୁମାନ ମାନେ, ପୁରା ମଣିଷ ଭଳିଆ ତାଙ୍କର ବ୍ୟବହାର ସବୁ କିଛି ଦେଖୁନ୍। ଆଉ ବଡ଼େ ବଡ଼େ ଚଟାଣ ଅଛି ଇନେ, ବହୁତ ବଡ଼ ବଡ଼ ପଥର ମାନେ। ସମସ୍ତେ ତ ପ୍ରାୟ ଦେଖିଥିବେ ଏଇ ଜାଗାଟା ତ ବହୁତ ଫେମସ୍ ଜାଗା ଏ ଉଦୟଗିରି, ଖଣ୍ଡଗିରି ଏସବୁ ଜିନିଷ ଗୁରା ତ ସମସ୍ତେ ଦେଖିଥିବେ ସାଙ୍ଗମାନେ। ଦେଖୁନ୍, ଏଇଟା ବି କେମିତି ଗୁମ୍ଫା। ଆଗର ଲୋକେ କେମିତି ନା ପୁରା ହେତେବେଲେ ମାନେ ମସିନ୍ ନି ଥାଇ, ପାତି ନି ଥାଇ, କେମିତି ଆଉ ବିନ୍ହେନ୍ ସେ କୁଦାରି ମାନେ କାଁ କାଁ ଥିନା ପୁରା ମାନେ ନିଜେ ହାତେ ମାନେ ଡେମ୍ପି ଡେମ୍ପି କରି ଏଇଟା କେମିତି ଗୁମ୍ଫା ବନେଇଛନ୍ ଦେଖୁନ୍। ଏବେ ତ ଜଙ୍ଗଲ ମାନେ କଟିଗଲାନ, ବେଲେ ଆଗ ପୁରା ଅରଣ୍ୟ ଜଙ୍ଗଲ ଥିବା ବେଲେ ସତେ ବାଘ ଭାଲୁ ବାହାରୁଥିବେ, ଫିର୍ ବି ବାବା ମାନେ ତପସ୍ୱୀ ମାନେ କେମିତି ରହୁଥିଲେ ଭାବୁନ୍ ତ। ଏବେ ତ ଆମେ ଜଙ୍ଗଲକେ ଗଲେ କେତେ କାଣା ବନ୍ଧୁକ କେତେ କାଣା ଧରିକି ଯାଇଥିସୁଁ, ସେଟା ବି ଦିନର ବେଲେ ଆମେ ରହି ନି ପାରବାର୍। ତ ତପସ୍ୱୀ ମାନେ ବହୁତ ମହାନ ଥିଲେ, ଯେ ମାନେ କି ଏତେ ଜଙ୍ଗଲରେ ତପସ୍ୟା କରିକରି ଏମିତି ଜାଗା ମାନକେ ରହୁଥିଲେ। ତ ମୁଇଁ ଆପଣମାନଙ୍କୁ ଇ ବାଟେ ଉତରାବି। ଦେଖୁନ୍, ଏଇଟା ଗାଡ଼ା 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 ପଥର ମାନକେ ଅଛି, ଆଉ ଏଇଟା ବର୍ଷା ପାନି ରହୁଛେ, ଯେନ୍ଟାକି ହନୁମାନ ମାନେ ବି ପିଉଛନ୍। ଆଉ କେମିତି ଗୋଟେ ଥିବା ସବୁ ଜିନିଷ ତ ଏନେ ଜାନି ନି ହୁଏ ନା, ଖାଲି କିନ୍ଦିରି କରି ମାନେ ଭିଉ ଦେଖବାରେ ଆଉ ତାର ସୌନ୍ଦର୍ଯ୍ୟଟା ଦେଖବାରେ। ତ ଦେଖୁନ୍ ଏନେ କେମିତି ମାନେ ଯେନ୍ତିକି ସେ ଛତ ପକେଇଥିସନ୍ ପୁରା ହେନ୍ତି ପୁରା ମସ୍ତ ବନା ହେଇଛେ, ଦେଖିପାରୁଥିବେ ଆପଣମାନେ। ମୋତେ ତ ବହୁତ ଖୁସି ଲାଗ୍ସି ଯେବେ ବି ଭୁବନେଶ୍ୱର ଆସିଲେ ମୁଇଁ ଇ ଜାଗାକେ ମିସ୍ ମାନେ ସବୁବେଲେ ଆଏସି। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ନେଇକରି ଯାଇଥିଲି, ଆଉ ଉତରାଲା ବେଲେ ମୁଇଁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଉତରାଲି। ବାକି ମୋବାଇଲ ଟିଭିରେ ଜନା ନି ଯାଏ, ଲେକିନ୍ ରିଆଲିଟି ଯିବେ ବେଲେ ଜାଣିପାରିବେ। ଆଉ ଗଛେ ଦେଖୁନ୍ କେନ୍ତା ହନୁମାନ ଅଛନ୍। ଆଉ ସିଆଡ଼େ ନା ହେଟା ଯଜ୍ଞ ହଉଛେ ବାବା ମାଙ୍କର, ତ ଶୁଭଉଛେ, ଭଲ ଲାଗୁଛେ। ଆଉ କରୋନା ଲେ ବୋଲି ଫିର୍ ବି ପୁଲିସ ମାନେ ଥିଲେ, ବହୁତ ଭିଡ଼ ଭଡ଼କା ହୋଇକି ନି ଦଉଥିଲେ। ମୁଇଁ ଆପଣମାନଙ୍କୁ ଗୁମ୍ଫା ମାନେ ଦେଖାଉଛେ, ଚାଲୁନ୍। ଦେଖୁନ୍, ଏଇଟା ପଥର ମାନକେ କେନ୍ତି ମାନେ ଘର ମାନେ ଏଇଟା ତିଆରି ହେଇଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ନା, ପୁରା ମସ୍ତ ଲାଗୁଛେ ଏ ଜାଗାଟା। ଦେଖିପାରୁଥିବେ ଆପଣମାନେ, ପୁରା କ୍ଲିଅରରେ ମୁଇଁ ପାଖ କରି ଆପଣମାନଙ୍କୁ ଦେଖାଉଛେ। ଆଡ଼େ ଯେନ୍ ତଲ୍ ଜାଗାଟା ଯେନ୍ ଆଡ଼େ ଚକଲା କେନ୍ତି ଦୁଆର ମେତା ଟାଇପ୍ର ଅଛି, କେତେ ସୁନ୍ଦର ମାନେ ପ୍ଲେସ୍ଟା ପୁରା। ଥରେ ଯିବେ ନା ଆଉ ବିଲକୁଲ ଆସିକି ମନେ ଲାଗେ କେତେ ଟାଇମ୍ ପାସ୍ ହେଇଆସି ସେ ଜାଗାରେ ନା, ତ ଜାନିନି ହୁଏ। ଆଉ ଏଇନେ ନା ପାନି ଧରିକିନି ଆସିଥାଇ, ବହୁତ ବହୁତ ଶୋଷ ଲାଗୁଥିଲା, ତ ବେଶୀ ଟାଇମ୍ ଫିର୍ ନାଇଁ ରହିଲୁ। ଇଆଡ଼େ ଫିର୍ ଦେଖିବେ ଆପଣମାନେ, ପାର୍କ ଟାଇପ୍ର ଅଛି, ବହୁତ ଭଲ ଆସି। ଦେଖୁନ୍, କେଡ଼େ କେଡ଼େ ପଥର, ବିଲକୁଲ ବି ମଣିଷ ମାନେ ହଲେଇ ନି ପାରନ୍। 10-15ଟା ବି ମଣିଷ ନା ଏ ଗୋଟେ ପଥରକେ ହଲାବାର ମୁସ୍କିଲ ହେଇଯାଏସି, ବହୁତ ୱେଟ୍। ତ ଆଉ ଇନେ ନା ପୁରା ବହୁତ ପାଖୁ ନା ଏରୋପ୍ଲେନ୍ ଯାଏସି, ବହୁତ ପାଖୁ, କାହିଁକି ଇନେ ପାଖେ ହିଁ ଏରୋପ୍ଲେନ୍ ସେ ଉଡ଼ାଜାହାଜ ପଡ଼ିଆ ଅଛି, ତ ସେଥିର୍ଲାଗି ଇଥର ତ ନାଇଁ ଯାଇ, ମୁଇଁ ଯେତେ ଥର ଆଇସି ନା ସବୁବେଲେ ଦେଖ୍ସି। ଦେଖୁନ୍, ଏଇଟା ତଲେ ପାର୍କ ଅଛି ତଲେ, ବାକି ତଲକେ ନି ଉତରି, ଇଆଡ଼େ ତ ବିଲକୁଲ ବି ଉତରି ନି ପାରନ୍, ଏତି ପୁରା ବହୁତ ଗାଢ଼ା ଅଛି, ଖଏଣ ଅଛି। ସେନେ ଯାଇକିରି ସେଲ୍ଫି ବେଲ୍ଫି ପୁରା ବହୁତ ଡେଞ୍ଜରିୟସ୍ ଅଛି, ଫିର୍ ବି ଉଠା ହଉଛେ।
ଦେଖୁନ୍, ଦେଖୁନ୍, ମୁଇଁ ପାଖ କରି ଦେଖେଇ ଦଉଛେ ଖଣ୍ଡଗିରିର ସେ ମନ୍ଦିରଟା, ଯେନେକି ପୂଜା ହଉଛେ। ଦେଖୁନ୍, ଏଇଟା ତଲେ ତଲ୍ ବେଲେ କି ପୁରା ତଲ୍ ନୁହେଁ, ମିଡ଼ିୟମ୍ ଏ, ସେନିର୍ ବି ମିଡ଼ିୟମ୍। ଆଉ ପୁରା ସିଗେ ଯାଇକିରି ମନ୍ଦିର ଅଛି, ଚଢ଼ବାରଟା ପୁରା ମୁସ୍କିଲ ହେଇଯାଏସି। ପୁରା ବଦିଆ ଲୋକ ତ ଚଢ଼ି ହିଁ ନି ପାରନ ହେନ୍ତା ଟାଇପ୍ର। ଦେଖୁନ୍, ଏଇଟା ସେ ଆଉ ଗୋଟେ ୟୁଟ୍ୟୁବ୍ ତାଙ୍କର ଝି ଖୋଲିଛନ୍, ତାଙ୍କର ମା ଏଟା ଫଟୋ ନଉଛନ୍ ଉଠେଇ ବସିକିନା। ଦେଖୁନ୍, ଏଇଟା ମୁଇଁ ଏଟା ଜୁମ୍ କରିକିନା ଆପଣମାନଙ୍କୁ ଦେଖାଉଛେ, ମୁଇଁ ତଲକେ ନାଇଁ ଯାଇ। ଆଉ ଏଇଟା ଏଇ ବିଲ୍ଡିଂଟା ପୁରା ମସ୍ତ, ଇନେ ଭ୍ୟୁ ଆଇସି, ଇନେ ପିକ୍ ଉଠାଲେ ବହୁତ ସୁନ୍ଦର ଜାଗା ଏଟା ଦେଖୁନ୍। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ସାଙ୍ଗମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି ଏନ୍ତା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ସେଇଦିନ ପାଇଯିବେ। ଆଉ ଭଲ୍ ଲାଗୁଥିଲେ ପ୍ଲିଜ୍ ସାଙ୍ଗମାନେ, ଏତେ ମାନେ ମେହନତରେ ବନା ହେଇଛି, ଲାଇକ୍ ଟିକେ କରିଦେବେ, କମେଣ୍ଟ ଜରୁର ଦେବେ। ଆଉ କମେଣ୍ଟ କରିବା ଦ୍ୱାରା ଭଲ୍ ଆସି ଉତ୍ସାହିତ ମିଲ୍ସି। ତ ଇନେ ଟିକେ ଭଏସ୍ ଶୁନି ପକଉନ୍, ଜଣେ ବତଉଛନ୍ ଏନିର୍ କଥା ଗୁଡ଼ା।
मिट्टी का सामान ज्यादा नहीं था अंदर और इसको बाद में जाली क्यों लगाया?
ମାନେ ଇ ଜାଗାଟା କେନ୍ତା ଏ, କାଣା ଏ, କେନ୍ତେ ରହିଥିଲେ ସବୁ ବତା ହଉଛେ ଦେଖୁନ୍।
सब कचरे कर देते ना। ये पहले डोर था। ये जो हॉल की तरह देखो, ये जो राउंडिंग में तुम हॉल दिखाई दे रहे हैं ना, ये पहले डोर था। ये जो बाद में जाली लगाया, हाँ, ऐसे लकड़ी का शटर की तरह डोर था। चलो आगे बढ़ो।
यहाँ पर क्या रहेगा?
ये डाइनिंग रूम बताया, ये किचन, ये डाइनिंग रूम। आगे बढ़ो।
ଏନେ ସେ ଜଣକ ଥିଲେ ତ ଗୋଟେ ଫ୍ୟାମିଲିକେ ବତେଇ ବତେଇକିନା ଏନେ କହୁଥିଲେ, ତ ମୁଇଁ ସେଟା ଶୁଣୁଥିଲି, ଆପଣମାନଙ୍କୁ ଶୁଣଉଥିଲି, ଆପଣମାନଙ୍କୁ ଜଣାବାର୍ ଲାଗି ବୋଲି ମୁଇଁ ସେଟା ଦେଖୁଥିଲି। ଦେଖୁନ୍, ଏନେ ଗୋଟେ ବାବା ଏଇଟା କହୁଥିଲେ କି ଏଇଟା ରନ୍ଧା ଘର ଥିଲା, ଯେନ୍ଟାକି କିଚେନ୍, ଆଉ ଏନେ ଡାଇନିଂ ଟେବୁଲ୍ ଅଛି, ଆଉ ଏଟା ଏଇ ସବୁ ଗୁରା ବତଉଥିଲେ। ଦେଖୁନ୍, ଏଇଟା ଗଛ ଗଛ କେନ୍ତା ଉଦୟଗିରି ଲେଖା ହେଇଛି, ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ଜିନିଷ୍ ମାନେ ଦେଖିଲେ, ମତେ ତ ବହୁତ ଭଲ ଲାଗ୍ସି। ଏଇଟା ମନ୍ଦିର, ଚାଲୁନ୍ ଯିମା ମନ୍ଦିର ଭିତରକେ, ଏଛେନ୍ କିନ୍ ଭଗବାନ ଅଛନ୍ ଯେ ଦେଖମା, ଚାଲୁନ୍ ଏଣ୍ଟ୍ରି କର୍ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସମସ୍ତଙ୍କ ଦୁଃଖ ହରିଥିବ ଭଗବାନ। ମା ଲକ୍ଷ୍ମୀ, ଏନେ ତ ମା ଲକ୍ଷ୍ମୀ ଫଟୋ ଅଛନ୍, ବାକି କେନ୍ ଭଗବାନ ଅଛନ୍ ଜାନିନି ହେଲା। ଦେଖୁନ୍, ଏଇଟା ନା ଯେନ୍ ଖଣ୍ଡଗିରିରେ ଏବେ ମାନେ ମାଘ ମେଳା ଚାଲିଛେ, ତ ସେଥିର୍ଲାଗି ବୋଲିକିନି ଏଇଟା କିନି ସେନିର୍ ମାନେ ମଣିଷମାନେ ହେଇଥିବେ, ବାକି କେନିରନ୍ ବାକି ଭକ୍ତମାନେ ତ ନି ଖାଉଥିଲେ ବୋଧେ, ଇନିରେ ହିଁ ଉପାସହାରୀ ମାନେ ହେଇଥିବେ କି ସେ ମାଘ ମେଳାର କିଛି ଲୋକମାନେ ହେଇଥିବେ, ଯେନ୍ଟାକି ଏନେ ଖାଉଛନ୍। ତ ମୁଇଁ ଭିତରକେ ଆପଣମାନଙ୍କୁ କିନ୍ଦରେଇ ନେଇପାରେ, ସେଥିର୍ଲାଗି ଆନି ଆଇଲି ସାଙ୍ଗମାନେ। ତ ଦେଖୁନ୍, ଏନେ ନା ଶିଲା ମାଙ୍କେ କେନ୍ତେ ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ସବୁଥି। ଦେଖୁନ୍, ଉଦୟଗିରି ଖଣ୍ଡଗିରିର ପୁରା ସବୁ କିଛି ଏଇଟା ମାନେ ଶିଲାଥି ଲେଖା ହେଇଛି, ଆପଣମାନେ ପଢ଼ି ପାରିବେ ଏଇନି ସବୁ ଜିନିଷ୍କେ। ଦେଖୁନ୍, ପଢ଼ୁନ୍ ଆପଣମାନେ, ଯିଏ ଯେମିତି ପଢ଼ବା, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ତିନି ଭାଷାରେ ଲେଖା ହେଇଛେ। ତ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଏଟା ଥିଲା ଆଜି ଉଦୟଗିରିର ଭିଡ଼ିଓଟା। ଆଉ ବହୁତ ଭିଡ଼ ଭଡ଼କା ଏଇନେ ନା ନ୍ୟୁଜ୍ ବାଲେ ବି ଆଇଥିଲେ, ଆଉ ନା ହଁ ଭିଡ଼ିଓ ବନାବାର୍ କେ ଆସିଥିଲେ। ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାବି, ଏଥି ଲମ୍ବା ହେଇଯିବା, ସେଥିର୍ଲାଗି ବୋଲି ମୁଇଁ ନେଇ ଦେବାର୍। ଏଇଟା ଆମେ ବାହାରି ଆସିଲୁନ, ଦେଖୁନ୍, ଏଇଟା ରୋଡ଼। ତ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗୁଥିବା ବୋଲେ ଆଉ ଥରେ କହୁଛେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଫେର୍ ଦେଖା ହେବା ଗୋଟେ ନୂଆ ନ୍ୟୁ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ୍ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ ସାଙ୍ଗମାନେ।